ଭାରତରେ ତିଆରି ହେବ ଅତ୍ୟାଧୁନିକ AK-203 ବନ୍ଧୁକ। ଏନେଇ ଭାରତ ଓ ରୁଷ ମଧ୍ୟରେ ହୋଇଛି ଚୂଡ଼ାନ୍ତ ଚୁକ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ରୁଷ ଗସ୍ତ ସମୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ମସ୍କୋ ଗଣମାଧ୍ୟମରେ ପ୍ରକାଶ ପାଇଛି। AK-47 ସିରିଜର ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ସଂସ୍କରଣ ହେଉଛି AK-203। ଏବେ ଭାରତୀୟ ସେନାକୁ ଏହାର ବିପୁଳ ପରିମାଣର ଆବଶ୍ୟକତା ରହିଛି। ପ୍ରାୟ 7,70,000 ବନ୍ଧୁକ ଆବଶ୍ୟକ ଥିବାବେଳେ ଏଥିରୁ କେବଳ 1 ଲକ୍ଷ ବନ୍ଧୁକ ରୁଷ ଯୋଗାଇ ପାରିବ। ବଳକା ବନ୍ଧୁକ ଭାରତରେ ତିଆରି ହେବ। ଉତ୍ତରପ୍ରଦେଶର ଗୋରବା ଗୋଳାବାରୁଦ କାରଖାନାରେ AK-203 ବନ୍ଧୁକ ପ୍ରସ୍ତୁତ କରାଯିବ। ତେବେ ପ୍ରତି ବନ୍ଧୁକ ପିଛା $1100 ଖର୍ଚ୍ଚ ହେବା ନେଇ ସୂଚନା ରହିଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।